ଫରେଷ୍ଟ କଲୋନୀରେ ବିସ୍ଫୋରଣ। ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣରେ ଖବର ଆସି ପହଞ୍ଚୁଛି। ବିସ୍ଫୋରଣରେ ହାତୀ ଘଉଡ଼ାଇବା ସ୍କ୍ୱାଡର ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ହାତୀ ଘଉଡ଼ାଇବା ପାଇଁ ରଖାଯାଇଥିବା ବାଣ ବିସ୍ଫୋରଣର ସୂଚନା ମିଳୁଛି ଏବଂ ଗୁରୁତର ଆହତ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ। ରାଜଶ୍ରୀ, ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଯାହା ରହିଛି ଯେ ଆମେ ଘଟଣା ସ୍ଥଳରେ ଅଛୁ ଏବଂ ଦେଖୁଛୁ ଯାହା ରହିଛି ଏଠି ଚିତ୍ର ଯେ ଢେଙ୍କାନାଳର ଯୋଉ ସହର ଭିତରେ ଥିବା ଯୋଉ ଫରେଷ୍ଟ କଲୋନୀ ଯୋଉ ରହିଛି, ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତା ପାଖରେ ଥିବା ଫରେଷ୍ଟ କଲୋନୀରେ ଏକ ଘରେ ରହିଥିଲା କିଛି ହାତୀ ଘଉଡେଇବା ପାଇଁ ଯୋଉ ବାଣ ରଖାଯାଏ, ସେ ବାଣ ବିପୁଳ ପରିମାଣରେ ରହିଥିଲା ଏବଂ ସେ ଘର ଭିତରକୁ ହାତୀ ଘଉଡେଇବାର ଯୋଉ ସ୍କ୍ୱାଡର ଜଣେ ଷ୍ଟାଫ ଯାଇଥିଲେ ସୁଜିତ ସାମଲ, ସେ ଘର ଭିତରେ ତାଙ୍କର କିଛି କାମ ଥିଲା, କୌଣସି କାମ ବଶତଃ ସେ ଘର ଭିତରକୁ ଯାଇଥିଲେ ଏବଂ ହଠାତ୍ କି ବାଣ ବିସ୍ଫୋରଣ ହୋଇଛି ଏବଂ ଯାହା କ୍ଷୟକ୍ଷତି ହୋଇଛି ତାହା ନ କହିବା ଭଲ, ଆକଳନ କରିହେବ ନାହିଁ କ୍ଷୟକ୍ଷତିର। ପାଖରେ ରହୁଥିବା ସେ ଘରର କାନ୍ଥକୁ ଲାଗି ରହୁଥିବା ଯୋଉ ଜନବସତି ରହିଥିବା ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଏପରିକି ଘରର ଆଜବେଷ୍ଟ ମଧ୍ୟ ଉଡେଇଛି, କାନ୍ଥ ଭାଙ୍ଗି ଯାଇଛି ଏବଂ ଯୋଉ ପାଖ ଆଖରେ ରହୁଥିବା ଲୋକମାନଙ୍କର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ଯୋଉ ସହରର ମୁଖ୍ୟ ରାସ୍ତା ରହିଛି, ଏପରିକି ଏଇ ଘରର ଆଜବେଷ୍ଟ ଏବଂ କାନ୍ଥ ଫଟେଇ ଲୋକଙ୍କ ଉପରେ ମଧ୍ୟ ତାର ଯୋଉ ଆଜବେଷ୍ଟ ଖଣ୍ଡ ଏବଂ ପଥର ଖଣ୍ଡ ଲୋକଙ୍କ ଉପରେ ପଡିଥିଲା। ରାସ୍ତାରେ ଯୋଉମାନେ ପାଖରେ ପରିବା ମାର୍କେଟ ରହିଛି, ଲୋକଙ୍କ ଉପରେ ପଡିଥିଲା ଏବଂ ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ୟାର ଶବ୍ଦ ମଧ୍ୟ ପାଖାପାଖି 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ଭୟରେ ଲୋକମାନେ ଏଠାରେ ରୁଣ୍ଡ ହୋଇଥିଲେ ଆସି ଯେ କଣ ଘଟଣା ଘଟିଛି। ଦେଖିଲା ବେଳକୁ ଏଠି ଜଣେ ଗୁରୁତର ଅବସ୍ଥାରେ ସେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଛି।
ତାଙ୍କ ଅବସ୍ଥା କେମିତି ଅଛି ରାଜଶ୍ରୀ?
ଦେଖନ୍ତୁ, ତାଙ୍କର ଅବସ୍ଥା ଭବାନୀ ଗୁରୁତର ରହିଛି। ନିଶ୍ଚିତ ଭାବରେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ବଡ କଥା ହେଉଛି ଯେ ପ୍ରକୃତରେ ଯଦି ଏଇଟା ଫରେଷ୍ଟ କଲୋନୀ ଥିଲା ଏବଂ ଏଠାରେ ଜନବସତି ରହିଥିଲା, ପାଖରେ ଲୋକ ମଧ୍ୟ ରହୁଥିଲେ, ତେବେ ସେଇ ଘରକୁ ଲାଗି ଆଉ ଏକ ଘରେ ହାତୀ ଘଉଡେଇବା ପାଇଁ ଯୋଉ ବିପୁଳ ପରିମାଣରେ ବାଣ ରଖାଯାଇଥିଲା, ସେ ବାଣ କାହିଁକି ଏଇ ଘରେ ରଖାଯାଇଥିଲା? ସେ ଯୋଉ ବାଣ ଗୁଡାକ, ଯୋଉ ହାତୀ ଘଉଡେଇବା ପାଇଁ ଯୋଉ ସବୁ ସାମଗ୍ରୀ ରହିଛି ବା ବାଣ ରହିଛି, ନିଶ୍ଚିତ ଭାବରେ ଯେହେତୁ ତାହା କେତେବେଳେ ବି ବିସ୍ଫୋରଣ ହବାର ସମ୍ଭାବନା ଥାଏ।
ଇଏ କେତେ ସମୟର ଘଟଣା ବା ଇଏ କେତେ ପୂର୍ବର ଚିତ୍ର, କେତେ ସମୟ ପୂର୍ବର?
ଦେଖନ୍ତୁ ଭବାନୀ, ଏହା ହଉଛି ଆଜି ଦିନ ଠିକ 10ଟା 20ରୁ 25 ମିନିଟ ଭିତରେ ବେଳେ ଏ ଘଟଣା ଘଟିଥିଲା ଏବଂ ଲୋକମାନେ ମଧ୍ୟ ପୁରା ଭୟଭୀତ ହୋଇଯାଇଛନ୍ତି ଏବଂ ପାଖ ଆଖରେ ଯୋଉ ଲୋକମାନେ କଲୋନୀ ମଧ୍ୟରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ପ୍ରକୃତରେ ତା ଭିତରେ ଯଦି ଆଉ କିଛି ବାଣ ଥାଏ। ଯଦିଓ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ ଘଟଣାକୁ ଆୟତ୍ତ କରିବା ପାଇଁ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେଇ ଯୋଉ ବାଣ ଯୋଉ ଜାଗାରେ ରହିଥିବା, ଯୋଉ ଜାଗାରେ ବିସ୍ଫୋରଣ ହୋଇଛି, ସେ ଜାଗାକୁ କାହାକୁ ସାଧାରଣ ଲୋକଙ୍କୁ ଛାଡି ଦିଆଯାଉ ନାହିଁ।
ତ ଆଜବେଷ୍ଟସ୍ ଉଡୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, କିଭଳି ଭାବରେ ଘରର କ୍ଷୟକ୍ଷତି ହୋଇଛି ତା ମଧ୍ୟ ଚିତ୍ର ମାଧ୍ୟମରେ ଦେଖାଉଛୁ, ଯାହା ଆପଣ ଭିଜୁଆଲ ସେଣ୍ଡ କରିଛନ୍ତି ବା ଭିଜୁଆଲ ପଠାଇଛନ୍ତି। ରାଜଶ୍ରୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଇଏ ବାବଦରେ ସ୍ପଷ୍ଟତା ଆସିଛି କି ଯେ ଜଣେ ମାତ୍ର ହିଁ କର୍ମଚାରୀ ଆହତ ହୋଇଛନ୍ତି, ଯାହାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ନା ଆଉ କିଛି ଲୋକ ମଧ୍ୟ ଏଥିରେ ଆହତ ହୋଇଛନ୍ତି?
ଦେଖନ୍ତୁ ଭବାନୀ, ଯାହା ସ୍ପଷ୍ଟ ଚିତ୍ର ରହିଛି ଯେ ଯୋଉ ଜଣେ ଲୋକ ସେ ଘର ଭିତରକୁ ପଶିଥିଲେ, ପ୍ରକୃତରେ କାହିଁକି ବାଣ ବିସ୍ଫୋରଣ ହେଲା ତାର ଉତ୍ତର ମଧ୍ୟ ସେଇ ଲୋକ ହିଁ ଦେଇପାରିବେ, ଯିଏ ପ୍ରକୃତରେ ହାତୀ ଘଉଡାଇବା ଯୋଉ ସ୍କ୍ୱାଡ ରହିଛି, ଏଲିଫାଣ୍ଟ ସ୍କ୍ୱାଡର ଯୋଉ ଷ୍ଟାଫ ଗୁରୁତର ହୋଇଛନ୍ତି, ସିଏ ହିଁ କେବଳ ଦେଇପାରିବେ ଉତ୍ତର ଯେ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ହେଲା। କିନ୍ତୁ ସିଏ ଏକୁଟିଆ ହିଁ ଯାଇଥିଲେ ସେ ଘର ଭିତରକୁ, ସେ କୌଣସି କାରଣ ବଶତଃ ବା କୌଣସି କାମ ବଶତଃ ବା ବାଣ ଆଣିବା ପାଇଁ ଯାଇଥିଲେ, ଯୋଉଥିପାଇଁ କି ସେଠାରେ ବାଣ ବିସ୍ଫୋରଣ ହୋଇଥିଲା।
ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ରାଜଶ୍ରୀ ଆପଣଙ୍କୁ?
ଏବଂ ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା ରହିଛି, ପାଖ ଆଖରେ ଯୋଉ ରହିଛନ୍ତି, ପାଖ ଆଖ ମାନେ ସାଇଡରେ ସେ ଘରର କାନ୍ଥକୁ ଲାଗିକି ଯୋଉ ଲୋକ ରହିଛନ୍ତି ଏବଂ ସାମ୍ନାରେ ଯୋଉମାନେ ରହିଛନ୍ତି, ଏଟା ଯେହେତୁ କଲୋନୀଟା ଏବଂ ଏଠାରେ ଜନବସତି ରହିଛି, ନିଶ୍ଚିତ ଭାବରେ ସମସ୍ତେ ଏଠାରେ ପରିବାର ଧରି ରହୁଛନ୍ତି। ନିଶ୍ଚିତ ଭାବରେ ଭୟଭୀତ ହେବା ସ୍ୱାଭାବିକ ଘଟଣା ଏବଂ ଲୋକମାନେ ମଧ୍ୟ ଏଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ପ୍ରକୃତରେ ଏଠାରେ ଯଦି ବାଣ ରଖାଯାଇଥିଲା, ବାଣ ଏଠାରେ ରଖାଯିବା ଉଚିତ ନୁହେଁ। ଯଦି ରଖାଯାଇଥିଲା ତାହେଲେ ବାଣକୁ ସେଭଳି ଭାବରେ ଏକ ସ୍ୱତନ୍ତ୍ର ସୁବିଧା ବ୍ୟବସ୍ଥାରେ ରଖିବା ଉଚିତ। ତେଣୁ ଯେହେତୁ ଏତେ ବଡ ବିସ୍ଫୋରଣ ହୋଇଛି, ନିଶ୍ଚିତ ଭାବରେ ଆଖପାଖ ଅଞ୍ଚଳର ଲୋକ ବା ଯୋଉମାନେ ରହୁଛନ୍ତି ଫରେଷ୍ଟ କଲୋନୀ ଭିତରେ, ସମସ୍ତେ ଭୟଭୀତ ଅଛନ୍ତି। କେବଳ ଫରେଷ୍ଟ କଲୋନୀ ଲୋକ ନୁହନ୍ତି, ଫରେଷ୍ଟ କଲୋନୀ ବାହାରେ ମଧ୍ୟ ଯୋଉ ଲୋକମାନେ ରହିଛନ୍ତି ବା ଏଠାରେ ଯୋଉ ସହର ଅଞ୍ଚଳରେ ଯୋଉ ରହିଛି ଗାଡି ମଟର ଯିବା ଆସିବା କରୁଛି ବା ବାହାରେ ଯୋଉମାନେ ବି ରହିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ବଜାର ଲୋକ ବି ଭୟଭୀତ ରହିଛନ୍ତି ସୁପ୍ରିୟା।
ତ କେଉଁଭଳି ପରିସ୍ଥିତିରେ ଏ ବିସ୍ଫୋରଣ ଘଟିଲା ତାହା ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ତନାଘନା କରୁଥିବ, ତଦନ୍ତ କରୁଥିବ। ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ରାଜଶ୍ରୀ, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।